ଚକ୍ରବ୍ୟୁହରେ ଫସିଗଲେ ପାରାଦୀପର ପୀଡ଼ିତା ଏବଂ ଭରସା କଲେ ପ୍ରେମକୁ ଏବଂ ତାପରେ ଫସିଲେ। ଅନ୍ୟର ସାହାଯ୍ୟକୁ ମଧ୍ୟ ଭରସା କରିଥିଲେ ଯେତେବେଳେ ବିପଦରେ ପଡ଼ିଥିଲେ, ସେତେବେଳେ ମଧ୍ୟ ପାରାଦୀପର ପୀଡ଼ିତା ସେତେବେଳେ ତାଙ୍କୁ ମଧ୍ୟ ଭରସା କଲେ, ଜୀବନ ଚାଲିଯାଇଛି ସେଇଥିପାଇଁ। ପ୍ରଥମେ ଧୋକା ଦେଇଥିଲା ପ୍ରେମିକ। ତିର୍ତ୍ତୋଲ ଅଞ୍ଚଳର ଯୁବତୀଙ୍କର ଗୋବିନ୍ଦପୁର ଢିଙ୍କିଆର ସୋମନାଥ ଓଝାଙ୍କ ସହିତ ପ୍ରେମ ସମ୍ପର୍କ ରହିଥିଲା। ତାଙ୍କୁ ବିବାହ କରିବା ପାଇଁ ସୋମନାଥ ପ୍ରଥମେ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପରେ ପରେ ସବୁକିଛି ବଦଳି ଯାଇଥିଲା। ଦୁହିଁଙ୍କ ମଧ୍ୟରେ ବେଶ ଝଗଡ଼ା ହୋଇଥିଲା। ଝଗଡ଼ା ପରେ ପ୍ରେମିକ ପ୍ରେମିକାକୁ ଛାଡ଼ି ଚାଲି ଯାଇଥିଲେ ଏବଂ ପରେ ବେସାହାରା ହୋଇ ପ୍ରେମିକା ଏକାଠି ଏକା ବସିଥିଲେ। କିନ୍ତୁ ପରେ ଅନ୍ୟ ଜଣେ ଯୁବକଙ୍କ ସହିତ ଦେଖା ହୋଇଥିଲା। ସେ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇ ଡାକି ନେଇଥିଲା ଅନ୍ୟ ଏକ ସ୍ଥାନକୁ। ସେଠି ଦୁଷ୍କର୍ମ ହେଲା, ତାପରେ ଜୀବନ ହାରିଗଲା। ଇଏ ପୁରା ଚିତ୍ର କ'ଣ ରହିଥିଲା ଜାଣନ୍ତୁ ଯେ ପ୍ରଥମେ ପ୍ରେମିକାଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ସେତେବେଳେ ପ୍ରଥମେ ବିବାହକୁ ନେଇ କଥା ଉଠିଥିଲା ଏବଂ ବିବାହ ମଝିରେ କଥା ମଝିରେ ଅନେକ ପ୍ରକାରର ଗଣ୍ଡଗୋଳ ହେଲା, ଦୁହିଁଙ୍କ ମଧ୍ୟରେ ଝଗଡ଼ା ହେଲା, ଭୟଙ୍କର ରୂପ ନେଇଥିଲା ଝଗଡ଼ା। ପରେ ପ୍ରେମିକ ଛାଡ଼ି ପଳାଇଥିଲେ ପ୍ରେମିକାଙ୍କୁ ଅଧା ବାଟରେ। ଅଧା ବାଟରେ ଯେତେବେଳେ ଛାଡ଼ି ପଳାଇଥିଲେ, ଗତ 22 ତାରିଖରେ ଶାରଳା ମନ୍ଦିରରେ ବିବାହ କରିବାକୁ ପ୍ରେମିକ ଡାକିଥିଲେ ଯୁବତୀଙ୍କୁ। ସେତେବେଳେ ଦୁହିଁଙ୍କ ମଧ୍ୟରେ ଆଲୋଚନା ପ୍ରଥମେ ହୋଇଥିଲା ଏବଂ କୌଣସି ଏକ କାରଣକୁ ନେଇ ଉଗ୍ର ରୂପ ଧାରଣ କରିଥିଲା ଝଗଡ଼ା। ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା ସେହି ଯୁବକଙ୍କର, କିନ୍ତୁ କ'ଣ ହେଇଥିଲା ସେ ବାବଦରେ ତଦନ୍ତ କରୁଛି ଏବେ ପୋଲିସ। ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା ଏବଂ ପରେ ରାହାମା ବସଷ୍ଟାଣ୍ଡରେ ଯୁବତୀଙ୍କୁ ଯୁବକ ଜଣକ ଛାଡ଼ି ପଳାଇଥିଲେ। ପରେ ଏକାକୀ ରହିଥିଲେ ପୀଡ଼ିତା। ଯୁବତୀଙ୍କୁ ଯେତେବେଳେ ସନ୍ଧ୍ୟା ସମୟ ହୋଇଥିଲା, ସନ୍ଧ୍ୟା ପରେ ରାତି ବେଳକୁ ଗୋଟିଏ ଯୁବକଙ୍କର ନଜର ପଡ଼ିଥିଲା। ତାଙ୍କ ନାଁ ହେଉଛି ଶୁଭମ ସିଂ। ଶୁଭମ ସିଂ ଯେତେବେଳେ ଯୁବତୀଙ୍କୁ ଦେଖିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଲିଫ୍ଟ ଦେବା ପାଇଁ କହିଥିଲେ, ତାଙ୍କୁ କିଛି ଆଶ୍ୱାସନା ଦେଇଥିଲେ, ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଲେ। ଯୁବତୀଙ୍କୁ ରାତିରେ ଲିଫ୍ଟ ଦେଇଥିଲା ଶୁଭମ ସିଂ। ରାହାମା ବଜାରରେ ଡିପ୍ରେସନରେ ରହିଥିବା ବେଳେ ଯୁବତୀ ଏକା ଏକୁଟିଆ ବୁଲୁଥିଲେ, ସେତେବେଳେ ତାଙ୍କ ନଜର ପଡ଼ିଥିଲା ସେଇ ଯୁବତୀଙ୍କ ଉପରେ ଶୁଭମର ଏବଂ ତାକୁ ପାରାଦୀପ ବାଟ ପଚାରିଥିଲା ପ୍ରଥମେ ଅନ୍ୟତମ ଅଭିଯୁକ୍ତ ଯିଏକି ରହିଛି ଶୁଭମ କୁମାର ସିଂ। ତେବେ ତାଙ୍କୁ ସାହାଯ୍ୟ କରିବାର ମିଛ ପ୍ରତିଶ୍ରୁତି ଦେଇଥିଲା, ନିଜ ବାଇକ୍ରେ ନିଜ ସହିତ ଯିବାକୁ କହିଥିଲା ଏବଂ ଯୁବତୀ ଯେହେତୁ ରାତି ହୋଇଯାଇଥିଲେ, ବିଶ୍ୱାସ କରି ସେହି ଯୁବକଙ୍କ ସହିତ ଚାଲି ଯାଇଥିଲେ। ତେବେ ପାରାଦୀପର ତାରିଣୀଗଡ଼ାକୁ ନେଇଯାଇଥିଲା ସେ ଶୁଭମ ସିଂ। ତେବେ ଏହାପରେ କ'ଣ ହୋଇଥିଲା? ଦୁଷ୍କର୍ମ କରାଯାଇଥିଲା ଏବଂ ପରିସ୍ଥିତିର ଫାଇଦା ଉଠାଇ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲା ଶୁଭମ ସିଂ। ଏହାପରେ ଛାତ ଉପରକୁ ନେଇ ଠେଲି ଦେଇଥିଲା ଶୁଭମ ସିଂ ଅଭିଯୁକ୍ତ। ସେଠାରେ ରହୁଥିବା ଶୁଭମ ଭଡ଼ା ଘର, ସେହି ଭଡ଼ା ଘରକୁ ଯୁବତୀଙ୍କୁ ନେଇଥିଲା, ସେଠି ଦୁଷ୍କର୍ମ ହେଲା, କିନ୍ତୁ ଧରା ପଡ଼ିବା ଭୟରେ ତାଙ୍କୁ ଛାତରୁ ଠେଲି ହତ୍ୟା କରିଥିଲା। ଏବଂ ଅଭିଯୁକ୍ତ ଯିଏ ପ୍ରଥମେ ରହିଥିଲେ ପ୍ରେମିକ, ତାଙ୍କ ନାଁ ହେଉଛି ସୋମନାଥ ଓଝା। ଅଭିଯୁକ୍ତ ମଧ୍ୟ ପୋଲିସ ହେଫାଜତରେ ଅଛି, ପ୍ରଥମେ ଗିରଫ ହୋଇଛି ଏବଂ ଶୁଭମ ସିଂ ମଧ୍ୟ ଏବେ ପୋଲିସ ହେଫାଜତରେ ଅଛି। ଏହି ମାମଲାରେ ପୋଲିସ ଯୁବତୀଙ୍କ ପ୍ରେମିକ ସୋମନାଥ ଓଝା ଏବଂ ଅନ୍ୟତମ ଅଭିଯୁକ୍ତ ଶୁଭମ କୁମାର ସିଂଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ବ୍ୟବହାର ହୋଇଥିବା ବାଇକ୍ ଜବତ ହୋଇଛି, ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି ଏବଂ ଏ ସମ୍ପର୍କରେ ତଦନ୍ତ ଚାଲିଛି। ସବୁ ଘଟଣା ସାମ୍ନାକୁ ଆସିବ ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା କହିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ଦୁଇ ଜଣଙ୍କୁ ଜିରୋ ଇନ୍ କରିଛୁ। ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଆମର। ଗୋଟେ ଆକ୍ୟୁଜ୍ଡ ହେଲା ସୋମନାଥ ଓଝା, ତାଙ୍କ ବୟସ 31। ସେ ଗୋବିନ୍ଦପୁର ଢିଙ୍କିଆ ଅଭୟଚନ୍ଦପୁର ଥାନା ଅନ୍ତର୍ଗତ ତାଙ୍କ ଘର। ତ ସେ ଗତ 2 ବର୍ଷ ହେଲା ତାଙ୍କ ଯୋଉ ଡିସିଜ୍ଡ ଅଛି ତାଙ୍କ ସାଙ୍ଗରେ ରିଲେସନ ରଖିଥିଲା ଆଉ ତାଙ୍କର ବୟଫ୍ରେଣ୍ଡ ଥିଲା, ତାଙ୍କର ବି ଏଇଥିରେ ଇନଭଲଭମେଣ୍ଟ ଅଛି। ତାଙ୍କୁ ଆମେ section 87, 75 clause 2, 79, 69, 64 2M BNS ଦଫା ଲଗେଇକି ତାଙ୍କୁ କୋର୍ଟ ଚାଲାଣ କରାହଉଛି। ଏଇଥିରେ ତାଙ୍କ ସାଙ୍ଗରେ ସେ ମଲ୍ଟିପଲ ଟାଇମ୍ ରେପ୍ କମିଟ୍ କରିଛନ୍ତି। ତାଙ୍କୁ ଡିସିଟଫୁଲ ମିନ୍ସ ଥ୍ରୁରେ ତାଙ୍କୁ ପ୍ରଲୋଭନ ଦେଇକି ବାହା କରିବି ଆଉ ସେ ପ୍ରଲୋଭନ ଦେଇକି ତାଙ୍କ ସାଙ୍ଗରେ ସମ୍ପର୍କ ରଖିଛନ୍ତି ଆଉ ଅନ୍ୟ ଅନ୍ୟ ରିଲେଭେଣ୍ଟ ଧାରା ଗୁଡ଼ାକ ଲଗେଇକି ସୋମନାଥ ଓଝାକୁ ଫରୱାର୍ଡ କରାଯାଉଛି।
ତେବେ ମୃତ ଯୁବତୀଙ୍କ ପ୍ରେମିକ ସୋମନାଥ ଓଝା ଏବଂ ଝାଡ଼ଖଣ୍ଡ ମଧୁବନର ଶୁଭମ କୁମାର ସିଂ ଦୁଷ୍କର୍ମ ପରେ ଶୁଭମ ଛାତ ଉପରୁ ଯୁବତୀଙ୍କୁ ତଳକୁ ଠେଲି ହତ୍ୟା କରିଥିଲା ଏବଂ ପ୍ରେମିକ ଯିଏକି ପ୍ରତାରଣା କରିଥିଲା, ଦୁହେଁ ଏବେ ପୋଲିସ କବ୍ଜାରେ ଅଛନ୍ତି। ତଦନ୍ତ ଆଗକୁ ଜାରି ରହିଛି।